ଶକ୍ତି ସିରିଜର ପ୍ରଥମ video, power of acceptance and power of action, ସ୍ୱୀକାରର Shakti. Video ଆରମ୍ଭ ହେଲା ପୂର୍ବରୁ ମୁଁ ଆପଣମାନେ ସମସ୍ତଙ୍କୁ ଅନୁରୋଧ କରୁଛି, ଭିଡ଼ିଓଟାକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଦେଖିଲେ ନ ଦେଖିଲେ ମୋର ବିଶେଷ କିଛି କ୍ଷତି ନାହିଁ, କିନ୍ତୁ ଭିଡ଼ିଓଟା ଶେଷ ଯାଏଁ ମାତ୍ର 5 ମିନିଟ୍ ଦେଖି ସାରିଲା ପରେ ଆପଣଙ୍କ ଜୀବନରେ 100% ପରିବର୍ତ୍ତନ ଆସିବ, ଇଏ ମୋ ଗ୍ୟାରେଣ୍ଟି। ଶକ୍ତିର ପ୍ରତ୍ୟେକ ଭିଡ଼ିଓ ହେଉଛି ପାୱାରଫୁଲ୍ ଭିଡ଼ିଓ। ଆଜି ଆମେ ଜାଣିବା ସ୍ୱୀକାରର ଶକ୍ତି କ'ଣ। ଜୀବନରେ ପ୍ରତ୍ୟେକ ଲୋକର କିଛି ନା କିଛି କମ୍ପ୍ଲେନ୍ ଥାଏ, କିଛି ନା କିଛି ଅସୁବିଧା ଥାଏ। ସେ ଷ୍ଟୁଡେଣ୍ଟ ହଉ, ସେ କୌଣସି ସର୍ଭିସମ୍ୟାନ୍ ହଉ, କୌଣସି ବିଜନେସମ୍ୟାନ୍ ହଉ, କେହି ବି ହଉ, କୌଣସି ନା କୌଣସି କ୍ଷେତ୍ରରେ କୌଣସି ନା କୌଣସି ଦିଗରେ ତାର କିଛି ନା କିଛି ସମସ୍ୟା ଥାଏ, ପ୍ରୋବ୍ଲେମ୍ ଥାଏ। ଏ ଭିଡ଼ିଓ ସେ ସମସ୍ତ ସମସ୍ୟାରୁ ମୁକ୍ତି ଦେଇ ସଫଳତାର ଶୀର୍ଷ ପର୍ଯ୍ୟନ୍ତ ନେଇକି ଯିବ। ସବୁ ସମସ୍ୟାର ଏକମାତ୍ର କାରଣ କାହିଁକି ନା ଆମେ ସେ ପରିସ୍ଥିତିକୁ, ସେ ସମସ୍ୟାର ପରିସ୍ଥିତିକୁ ସ୍ୱୀକାର କରିପାରନ୍ତିନି, ଆକ୍ସେପ୍ଟ କରିପାରନ୍ତିନି, ଗ୍ରହଣ କରିପାରନ୍ତିନି, ଯାହାଦ୍ୱାରା କି ଆମେ ଶାରୀରିକ ହିସାବରେ କର୍ମ କରିଥାନ୍ତି, ଫିଜିକାଲି ଆମେ ୱାର୍କ କରିଥାନ୍ତି, ବଟ୍ ଆମର ସବୁଠାରୁ ଯେଉଁ ବଡ଼ ଇମ୍ପୋର୍ଟାଣ୍ଟ ଅଂଶ, ଅଙ୍ଗ ବା ହିସ୍ସା ବ୍ରେନ୍, ତାକୁ ଆମେ ଅସ୍ୱୀକାର ଭାବରେ ଆକ୍ସେପ୍ଟ ନ କରି ତାକୁ ଆମେ ବ୍ଲକ୍ କରି ରଖିଥାନ୍ତି, ଯାହାଦ୍ୱାରା ଆମେ ନା କର୍ମରେ ଶାନ୍ତି ପାଆନ୍ତି ନା ସଫଳ ହୋଇପାରନ୍ତି। ଯଦି କୌଣସି କର୍ମକୁ ଆନ୍ତରିକତାର ସହିତ, ଶାନ୍ତିର ସହିତ, ଖୁସିର ସହିତ କରାଯାଏ, ସଫଳତା 100% ଗ୍ୟାରେଣ୍ଟି। ଭଲ ଭାବରେ ଆସନ୍ତୁ ବୁଝିବା ଏହାର ଅର୍ଥ କ'ଣ। ଗୋଟେ ପିଲା ପାଖରେ ଜୀବନରେ କୌଣସି ଷ୍ଟୁଡେଣ୍ଟକୁ ଆପଣ ଯଦି ଧ୍ୟାନ ଦେଖିବେ, ତାକୁ ସବୁ ଜିନିଷ ଜୀବନରେ ମିଳେନି। ଯେଉଁ ପିଲାକୁ ସବୁ ଜିନିଷ ମିଳେ ସେ ବିଶେଷ କିଛି ଗ୍ରୋଥ କରେନି। ପିଲାମାନଙ୍କର କମ୍ପ୍ଲେନ୍, ମୋ ବାପା ମା ବହୁତ କିଛି ପାଠ ପଢ଼ିନାହାନ୍ତି। ଷ୍ଟୁଡେଣ୍ଟମାନଙ୍କ ପାଇଁ ସ୍ପେଶିଆଲ କହୁଛି, it is a miraculous video, it is life changing motivation. ମୋ ମୋଟିଭେସନାଲ ଭିଡ଼ିଓରେ ଆପଣ ବେଶୀ କିଛି ନା ଆପଣ କିଛି ପିକ୍ଚର୍ସ ପାଇବେ ନା କିଛି କୌଣସି ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ପାଇବେ, ବଟ୍ ଯେଉଁ କଥା ଆପଣ ପାଇବେ ସେ ଆପଣ ଜୀବନକୁ ହଜାର ଗୁଣ ପରିବର୍ତ୍ତନ କରିବ। ଆପଣ ସମସ୍ୟାର ହଜାର ଘେର ଭିତରେ ବି ସଫଳତାକୁ ଖୋଜି ପାଇବେ। ପ୍ରତ୍ୟେକ ଷ୍ଟୁଡେଣ୍ଟଙ୍କର କମ୍ପ୍ଲେନ୍, ଇଏ ମୋ ପାଖରେ ବିଶେଷ ଆର୍ଥିକ ଅବସ୍ଥା ସୁଦୃଢ଼ ନାହିଁ, ମୋ ପିତାମାତାଙ୍କର ଏଜୁକେସନ୍ ଏତେ ଷ୍ଟ୍ରଙ୍ଗ ନାହିଁ, ମୁଁ ଭଲ ସ୍କୁଲରେ ପଢ଼ିପାରିନି, ମୁଁ ଭଲ କଲେଜରେ ପଢ଼ିପାରିନି, ସେଥିପାଇଁ ମୋ ସଫଳତା ଉପରେ ପ୍ରଶ୍ନବାଚୀ ଆସୁଛି। ଯଦି ଆମେ 2 ମିନିଟ୍ ବସି ଆମେ ଭାବିପାରିବା, ଦେଖିବେ ଆଜି ଯେଉଁମାନେ ସବୁଠାରୁ ଉଚ୍ଚ ପଦସ୍ଥ ଅଛନ୍ତି ସେମାନେ କେଉଁ ସ୍କୁଲରେ ପଢ଼ିକି ଆସିଛନ୍ତି, କେଉଁ କଲେଜରେ ପଢ଼ିକି ଆସିଛନ୍ତି, ସେମାନଙ୍କର ବାପା ମାଙ୍କର ଏଜୁକେସନ୍ କ'ଣ ଥିଲା? Almost zero. କୌଣସି ଜଣେ କମ୍ପାନୀରେ ଚାକିରି କରୁଛନ୍ତି, କୌଣସି ଜଣେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଚାକିରି କରୁଛନ୍ତି, ତାଙ୍କର କୌଣସି ନା କୌଣସି ପ୍ରୋବ୍ଲେମ୍ ରହୁଛି। କହୁଛନ୍ତି ମୋ ବସ୍ ଖରାପ, କିଏ କହୁଛନ୍ତି ମୋର ପରିବେଶ ଖରାପ, କିଏ କହୁଛନ୍ତି ମୋର କାମ କରିବାର ସମୟସୀମା ବହୁତ ଅଧିକ। ସେମିତି ପାରିବାରିକ ଅବସ୍ଥାରେ କିଏ କହୁଛନ୍ତି ମୋ ପରିବାରର ମୋ ସ୍ତ୍ରୀ ଭଲ ନାହିଁ, ମୋ ପିଲାମାନେ ମୋର କଥା ଶୁଣୁନାହାନ୍ତି, ମୋର ପଡ଼ୋଶୀ ଖରାପ। ଏହାର ସମାଧାନ କ'ଣ? ଏହାର ଏକମାତ୍ର ସମାଧାନ ହେଉଛି ଆମେ ସେ ଜିନିଷକୁ ସ୍ୱୀକାର କରିପାରୁନାହାନ୍ତି, ଆକ୍ସେପ୍ଟ କରିପାରୁନାହାନ୍ତି। ଥରେ ଆପଣ ନିଜକୁ ପଚାରି ଦେଖନ୍ତୁ, ନିଜକୁ କହି ଦେଖନ୍ତୁ ଯେ ସମସ୍ତ ପରିବେଶ, ସମସ୍ତ ପରିସ୍ଥିତିକୁ ମୁଁ ସ୍ୱୀକାର କରୁଛି, ଆକ୍ସେପ୍ଟ କରୁଛି, ଆ ପରେ ଏସବୁ ଜିନିଷ ଥାଇ ମୁଁ କେମିତି ସଫଳତାର ପାହାଚ ଚଢ଼ିପାରିବି? ଦେଖନ୍ତୁ କେମିତି ଆପଣଙ୍କ ପାଇଁ ରାସ୍ତା ଖୋଲୁଛି। 7 ଦିନ ଆପଣ ଏହା କରି ଦେଖନ୍ତୁ, 7 ଦିନ ପରେ ମୋତେ କମେଣ୍ଟ ଲେଖିବେ। ଆଉ ଆପଣଙ୍କର ସବୁ ପ୍ରୋବ୍ଲେମର ଯଦି ସଲ୍ୟୁସନ୍ 99% ଆପଣଙ୍କୁ ନ ମିଳିଛି, ତେବେ ଆପଣ କମେଣ୍ଟ ଲେଖିବେ, ମୁଁ ତାର ଉତ୍ତର ଦେବି। ପ୍ରତ୍ୟେକ ପିଲା, ପ୍ରତ୍ୟେକ ଷ୍ଟୁଡେଣ୍ଟ, ପ୍ରତ୍ୟେକ ସର୍ଭିସ କରୁଥିବା ଲୋକ, ପ୍ରତ୍ୟେକ ଗୃହିଣୀ ଏ ଜିନିଷକୁ ନିଜ ଜୀବନରେ ଆପ୍ଲାଏ କରନ୍ତୁ।
ଆଉ ତାପରେ ଦେଖନ୍ତୁ ଆପଣ ଆକ୍ସନ୍ କେମିତି ହେଉଛି, ଆପଣ କର୍ମ କେମିତି ହେଉଛି। ଯାହା ବି ପରିସ୍ଥିତି ଅଛି, ଘରର ପରିସ୍ଥିତି ହେଉ, ସ୍କୁଲର ପରିସ୍ଥିତି ହେଉ, ବ୍ୟକ୍ତିଗତ ପରିସ୍ଥିତି ହେଉ, ମୁଁ ଆକୁ ସ୍ୱୀକାର କରୁଛି, ମୁଁ ଆକୁ ଆକ୍ସେପ୍ଟ କରୁଛି। ମୋର ଏଇ ଏଇ ଅସୁବିଧା ଅଛି, ହଁ, ମୁଁ ଏଇ ଅସୁବିଧାକୁ ଆକ୍ସେପ୍ଟ କରୁଛି। ଆ ପରେ କ'ଣ କରିହେବ? ଦେଖନ୍ତୁ ଆପଣ ପାଠପଢ଼ା କେମିତି ପଢ଼ୁଛି, ଦେଖନ୍ତୁ ଆପଣଙ୍କ ଜୀବନରେ କେମିତି ପରିବର୍ତ୍ତନ ଆସୁଛି, ଆଉ ଆପଣ କର୍ମ କେମିତି ହେଉଛି। ଆପଣ ଆଗରୁ ଷ୍ଟ୍ରେସ୍ରେ ରହିକି କର୍ମ କରୁଥିଲେ, ଆକ୍ସେପ୍ଟ ୱିଦାଉଟ୍ ଆକ୍ସେପ୍ଟାନ୍ସରେ ଆପଣ ଷ୍ଟ୍ରେସ୍ରେ ରହିକି କର୍ମ କରୁଥିଲେ। ଆପଣ ଆକ୍ସେପ୍ଟ କରିବା ଦ୍ୱାରା, ଆକ୍ସେପ୍ଟ କରିନେବା ଦ୍ୱାରା ଆପଣଙ୍କର ମାନସିକ ଯେଉଁ ତନାବ, ଯେଉଁ ଷ୍ଟ୍ରେସ୍ ଲେଭେଲ୍, ସେ ଅଲମୋଷ୍ଟ ଜିରୋକୁ ଆସିଯିବ। ଆପଣ ଶାରୀରିକ ଆଉ ମାନସିକ ଦୁଇଟା ଯାକ ଅବସ୍ଥାରେ ଖୋଲିକି ଆପଣ କର୍ମ କରିବେ, ଯାହାଦ୍ୱାରା କି ଆପଣଙ୍କର ସଫଳତା 100% ଗ୍ୟାରେଣ୍ଟି। ଆମେ କୌଣସି ମିରାକିଲ୍ କେହି କାହା ପାଇଁ କରିପାରନ୍ତିନି। ଯିଏ ବି କହନ୍ତି ତା ଆପଣ ଭଲ ଭାବରେ ଜାଣନ୍ତି 100% ତା ଫେକ୍ ଥାଏ। ସବୁ ସଲ୍ୟୁସନ୍ ଆପଣଙ୍କ ପାଖରେ ଅଛି, ମୁଁ ତାର ରାସ୍ତାଟା ଆପଣଙ୍କୁ ଖାଲି ଦେଖାଇ ଦେଇପାରିବି। ତେଣୁ ଆଶା କରେ ଏ ପାୱାର ସିରିଜର ଫାଷ୍ଟ ଭିଡ଼ିଓ, ଶକ୍ତିର ପ୍ରଥମ video, power of acceptance and action, ସ୍ୱୀକାରର ଶକ୍ତି ଆପଣଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ଆଣିବ। ଆଉ ଆଗକୁ ପାୱାରର ଅନ୍ୟ ଭିଡ଼ିଓ ଗୁଡ଼ାକ ଶୁଣିବା ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣଙ୍କର 7 ଦିନ ଏ ଜିନିଷକୁ ଆପ୍ଲାଏ କରିସାରିକି କ'ଣ ଫଳ ପାଉଛନ୍ତି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଲେଖନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ।